ଜୟ ଜଗନ୍ନାଥ, ମହାପ୍ରଭୁ କି ଜୟ। ମୁଁ ଚିତ୍ରଶିଳ୍ପୀ ତଥା ଜଣେ ସାଧାରଣ ଅଭିନେତା ଚିନ୍ତାମଣୀ ବିଶ୍ୱାଳ ମହାପ୍ରଭୁଙ୍କ ଅନୁଭୂତିରେ ଆଜି ଆପଣମାନଙ୍କ ସମ୍ମୁଖରେ ଦ୍ୱିପଦ ବାସ୍ତବ ଅନୁଭୂତିକୁ କହିବାକୁ ଚେଷ୍ଟା କରିଛି। ମହାପ୍ରଭୁଙ୍କ ଇଚ୍ଛା। ମୋ ଜନ୍ମ ହେବା ପୂର୍ବରୁ 3-4 ବର୍ଷ ପୂର୍ବରୁ ବାପା ଆସିଥିଲେ ପରିବାର ସହିତ, ମାନେ ବଡ଼ ବାପା, ବଡ଼ ମା, ଜେଜେମା, ଅନ୍ୟାନ୍ୟ ସାଙ୍ଗସାଥି ସହିତ ପୁରୀ ଆସିଥିଲେ। କିନ୍ତୁ ବାପା ସିଂହଦ୍ୱାର ପାଖରେ ଅଟକିଥିଲେ। କହିଲେ, ମୋ ପତ୍ନୀ ଆସିନାହିଁ, ମୋ ପିଲାମାନେ ଆସିନାହାନ୍ତି, ତେଣୁ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବାକୁ ଯିବିନି। ତା'ର କାରଣ ମହାପ୍ରଭୁ ମୋତେ ପୁଅଟିଏ ଦେଇନାହାନ୍ତି। ମହାପ୍ରଭୁ ପାଖରେ ଗୋଟେ ପ୍ରାର୍ଥନା କରୁଛି, ମୋ ପୁଅ ଯେଉଁଦିନ ମୋ କୋଳକୁ ଆସିବ ଏବଂ ସିଏ ମଣିଷ ହେବ, ସିଏ ଯେଉଁଦିନ ମୋତେ ମହାପ୍ରଭୁ ଦର୍ଶନ କରିବାକୁ ଆଣିବ, ମୁଁ ସେଦିନ ମହାପ୍ରଭୁଙ୍କୁ ଦର୍ଶନ କରିବି। ଏ ଥିଲା ତାଙ୍କର ମନର କଥା। ସମସ୍ତେ ଯାଇଥିଲେ, ସମସ୍ତେ ତାକୁ ପଚାରିଥିଲେ, କିନ୍ତୁ ବାପା ମନା କରିଥିଲେ, ନାଇଁ ମୁଁ ଦର୍ଶନ କରିବି। କିନ୍ତୁ ତାଙ୍କ ମନ ଭିତରେ ମହାପ୍ରଭୁଙ୍କୁ ଏହା ହିଁ ତାଙ୍କର ପ୍ରାର୍ଥନା ଥିଲା। 1999 ମସିହାରେ ମୁଁ ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କୃତ ହେଲି। ଚିତ୍ରକଳା ଜଗତରେ ମୋର ଗୋଟିଏ ଛୋଟିଆ ପରିଚୟଟେ ପାଇଲି। ସେଥିରେ କିଛି ଅର୍ଥରାଶି ମୋତେ ମିଳିଥିଲା। ମୁଁ ବାୟାବାବାଙ୍କ ଆଶ୍ରମରେ ରହି ବିକେ ଆର୍ଟ କଲେଜରେ ପାଠ ପଢ଼ୁଥାଏ। କାହିଁକି କେଜାଣି ଇଚ୍ଛା ହେଲା, ବହୁତ ଦିନ ହେଲା ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିନି, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିନଥିଲି। ମୁଁ ବି ଶ୍ରୀକ୍ଷେତ୍ରକୁ କେବେ ଯାଇନଥିଲି, ମହାପ୍ରଭୁଙ୍କୁ କେବେ ଦର୍ଶନ କରିନଥିଲି। ଗାଁକୁ ପୋଷ୍ଟ କାର୍ଡ଼ରେ ଚିଠିଟେ ଲେଖିଲି ବାପା ବୋଉଙ୍କ ପାଖକୁ ଯେ ଯଦି ଆସନ୍ତ ତାହେଲେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତେ। 4-5 ଦିନ ଭିତରେ, କାରଣ ଭୁବନେଶ୍ୱରରୁ ମୋ ଗାଁକୁ ଚିଠି ପାଇବାକୁ ହେଲେ ମିନିମମ୍ 3-4 ଦିନ ଲାଗୁଥିଲା। ଚିଠି ପାଇଲା ମାତ୍ରେ ପରଦିନ ବାପା ବୋଉ ଦୁଇ ଜଣ ଯାକ ବାୟାବାବାଙ୍କ ଆଶ୍ରମରେ ମୁଁ ଯେଉଁଠି ରହି ପାଠ ପଢ଼ୁଥିଲି ସେଇଠି ଆସି ପହଞ୍ଚିଲେ। ପରଦିନ ଆମେ ପୁରୀ ଅଭିମୁଖେ ବାହାରିଲୁ। ସେଇ ସିଂହଦ୍ୱାର ପାଖରେ ବାପା ଟିକେ ଅଟକିଲେ ଏବଂ ଆଖିରୁ ତାଙ୍କର ଲୁହ ବହି ଚାଲୁଥାଏ। ମୁଁ ପଚାରିଲି, ବାପା କ'ଣ ହେଲା, କାହିଁକି ଏମିତି ଭାବପ୍ରବଣ ବାପା ହୁଅନ୍ତି? କାରଣ ମୋ ବାପାଙ୍କ ସମ୍ପର୍କରେ ଏତିକି କହିବି, ମୋ ବାପା ଜଣେ ଥିଲେ ମୂର୍ତ୍ତିକାର, ମାଟିରେ ମୂର୍ତ୍ତି ଗଢ଼ନ୍ତି। ସେଇ ବାପାଙ୍କର ରଙ୍ଗଶାଳା, ବାପାଙ୍କର ସେ ମୂର୍ତ୍ତି ତିଆରି କରିବାର ସେ ଯେଉଁ ପରିବେଶ ମୋତେ ଆଜି ଜଣେ ଚିତ୍ରଶିଳ୍ପୀର ପରିଚୟ ଦେଇଛି ବୋଲି ମୋ ବାପାଙ୍କ ପାଖରେ ଚିରଋଣୀ। ସେଦିନ ମୋ ବାପାଙ୍କୁ ପଚାରିଲି, ବାପା କ'ଣ ହେଲା? ବାପା କହିଲେ, ଆରେ ନାଇଁ, କ'ଣ ପଦିଏ ଠାକୁରଙ୍କୁ କହିଦେଇଥିଲି, ଏତେ ବର୍ଷ ପରେ ପୁଣି ସେଇ କଥାକୁ ମନେ ରଖିଛନ୍ତି, ତୋ ସହିତ ମୋତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାକୁ ଦର୍ଶନ କରିବା ପାଇଁ ମୋତେ ଡକେଇ ପଠାଇଛନ୍ତି। ମୁଁ କିଛି ଆଉ ଶୁଣିଲି, ବାପା ଚାଲନ୍ତୁ ଆଗେ ଦର୍ଶନ କରିବା। ମହାପ୍ରଭୁଙ୍କୁ ଦର୍ଶନ ହେଲା। ସେ ଦର୍ଶନ ଅନୁଭୂତି କହିବା ପାଟିରେ ଭାଷା ନାହିଁ। ସେଇଥିରୁ ମୁଁ ଏକଥା ଅନୁଭବ କଲି, ବୋଧହୁଏ ମୋ ଭଳି ଜଣେ ସାଧାରଣ ଚିତ୍ରଶିଳ୍ପୀର ଜନ୍ମ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁଙ୍କର ବିଷୟବସ୍ତୁକୁ ନେଇ ମୋ ଜୀବନ ତମାମ ମୁଁ ଛବି ଆଙ୍କିବି ଏବଂ ଆଜି ପର୍ଯ୍ୟନ୍ତ ଆଙ୍କି ଚାଲିଛି।